ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଫଟୋଗ୍ରାଫରମାନଙ୍କ ଦ୍ୱାରା ଏକ ଜିଲ୍ଲାସ୍ତରୀୟ ଫଟୋଗ୍ରାଫର୍ସ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ପୁରୀ ସଂଘର ସାଧାରଣ ବୈଠକ ଆଜି ସ୍ଥାନୀୟ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ନିକଟ ମହାଭୈରବୀଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୁରୀ ସହର ତଥା ଗ୍ରାମାଞ୍ଚଳର ବିଭିନ୍ନ ଶ୍ରେଣୀର ଫଟୋଗ୍ରାଫରମାନେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଖୁସିର ସହିତ ସ୍ୱାଗତ କରିଥିଲେ। ଇତିମଧ୍ୟରେ ନୂତନ ସଂଘର ପଦପଦବୀ ଚୟନ କରାଯାଇଥିଲା। ତନ୍ମଧ୍ୟରୁ ଚେୟାରମ୍ୟାନ୍ ଭାବେ ମିଥୁନ ଜେନା, ଉପଦେଷ୍ଟା ଭାବେ ପ୍ରକାଶ ଦଳେଇ, ସଭାପତି ଶିବଚରଣ ମହାନ୍ତି, ଉପସଭାପତି ହରପ୍ରସାଦ ଚାଟାର୍ଜୀ, ସମ୍ପାଦକ ସୁକାନ୍ତ ସାହୁ, କାର୍ଯ୍ୟକାରିଣୀ ସମ୍ପାଦକ ନୀଳାଞ୍ଚଳ ପାଢ଼ୀ, ସହ ସମ୍ପାଦକ ଚାରିଜଣ ମଧ୍ୟରୁ ନିମାପଡ଼ାରୁ ଜିତେନ୍ଦ୍ର ମହାନ୍ତି, ଗୋପରୁ ଉପେନ୍ଦ୍ର ସାହୁ, ଚନ୍ଦନପୁରରୁ ଅସିତ ତ୍ରିପାଠୀ, ବ୍ରହ୍ମଗିରିରୁ କୈଳାସ ସେଠୀ ଓ କୋଷାଧ୍ୟକ୍ଷ ଭାବେ ସୂର୍ଯ୍ୟକାନ୍ତ ସ୍ୱାଇଁ। ଏହାପରେ ସଂଘର ସମସ୍ତ ସଦସ୍ୟମାନଙ୍କ କାର୍ଯ୍ୟକ୍ରମକୁ ଯିବା ସମୟରେ ବିଭିନ୍ନ ଅସୁବିଧାର ସମାଧାନ, ସଦସ୍ୟମାନଙ୍କ ଜୀବନ ବୀମା ଓ ଆଗକୁ ସଂଘର ଉନ୍ନତି ନିମନ୍ତେ ବିଭିନ୍ନ ବିଷୟବସ୍ତୁ ଆଲୋଚନା କରାଯାଇଥିଲା। ଏହାପରେ ସଭାକୁ ବିରାମ ଦେଇ ସମସ୍ତେ ପ୍ରସାଦ ଗ୍ରହଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।